ଯାଜପୁର ବ୍ଲକ ଚିତାହଟରେ ଅବସ୍ଥିତ ଲକ୍ଷ୍ମୀନାରାୟଣ ହାଇସ୍କୁଲ ପରିସରରେ 2008 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିମନ୍ତ୍ରଣ କରି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୁରୁଜୀ ନିରଞ୍ଜନ ଦାସ, ପ୍ରଫୁଲ୍ଲ ଦାସ, ସୁରେଶ ଚନ୍ଦ୍ର ବଭି, ନିରଞ୍ଜନ ବାରିକ, ସରୋଜ କୁମାର ସେଠୀ, ଅନନ୍ତ ଓଝା, ଅଶୋକ ରାଉତ, ବ୍ରହ୍ମାନନ୍ଦ ପହି, ଶଙ୍କର୍ଷଣ ସାହୁ, ସଦାନନ୍ଦ ପାଢ଼ୀ, ପ୍ରଗତି ଦୀକ୍ଷିତ, ରଙ୍ଗାଧର ସାର୍ ଓ ପୁରାତନ ଛାତ୍ର ସମ୍ବିତ ମହାନ୍ତି, ରଞ୍ଜନ ରାଉତ, ସୌଭାଗ୍ୟ ସାହୁ, ସନ୍ତୋଷ ସାହୁ, ସତଶିବ ରାଉତରାୟ, ଶ୍ରଦ୍ଧାଞ୍ଜଳି ରାଉତ, ଦୀପ୍ତିମୟୀ ରାଉତ, ବିରଜା ସାହୁ, ଶୁଭ୍ରାଂଶୁ ସାମଲ, ସୌଭାଗ୍ୟ ରାଉତ, ରତିକାନ୍ତ ନାୟକ, ସନ୍ତୋଷ ସାହୁ ପ୍ରମୁଖ ପୁରାତନ ଛାତ୍ରଛାତ୍ରୀମାନେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ଅନୁଭୂତି ବାଣ୍ଟିଥିଲେ।
ପରିଚୟଟା ଦେବେ।
ଶଙ୍କର୍ଷଣ ସାହୁ।
କ'ଣ କହିବେ, ଆଜି ଯେଉଁ 2008 ମସିହା ପିଲାଙ୍କର ଗେଟ୍ ଟୁଗେଦର ହେଉଛି?
ମୁଁ ଚିତାହାଟା ୟୁଜିଏମ୍ ସ୍କୁଲର ସହକାରୀ ଶିକ୍ଷକ ଭାବରେ ଥିଲି। ତାପରେ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ବି ନେଇଥିଲି। ଏଇ ପିଲାମାନେ ମୋ କତିରେ ପାଠ ପଢ଼ିକିନି ଯାଇଛନ୍ତି ଏବଂ ଆଜି ସବୁ ବଡ଼ ବଡ଼ ହେଇଯାଇଛନ୍ତି ଏବଂ ସେ ମାନେ ଆମମାନଙ୍କୁ ମନେ ପକାଇବା ପାଇଁ ଆଜି ଏଇ ଗେଟ୍ ଟୁଗେଦରଟି କରିଛନ୍ତି ଏବଂ ମୁଁ ଏଥିରେ ଭାରି ଖୁସି। ଅତୀତରେ ଦିନେ ଏଇଭଳି ଗୋଟିଏ ଗେଟ୍ ଟୁଗେଦର ସେ କରିଥିଲେ ଆଉ ବେଶୀ ଗର୍ବିତ ହେଉଛି ଯେ ସେମାନଙ୍କର ଉଦ୍ୟମକୁ ଆଉ ଏଇଟା ଗୋଟେ ପର ପିଢ଼ି ପାଇଁ ସିଏ ଗୋଟିଏ ମାନେ ଶିକ୍ଷାଦାନ ଦେଇଯାଉଛନ୍ତି ଯେ ଆମେ ଯେମିତି ଆମ ଗୁରୁମାନଙ୍କୁ ପୂଜା କରୁଥିଲୁ ଏବଂ ଆମ ଗୁରୁମାନଙ୍କୁ ଭକ୍ତି କରୁଥିଲୁ, ଇଏ ପରପିଢ଼ି ନିଶ୍ଚିତ ଭାବରେ ଏ କଥା ଶିଖିବ ଏବଂ ସିଏ ତାଙ୍କ କର୍ତ୍ତବ୍ୟ ପଥରେ ସେ ଆଗେଇବେ। ଆଉ ବିଶେଷତଃ ଆଜି ମୁଁ ବେଶୀ ଖୁସି ଯେ ମୁଁ ତ ବହୁ ପିଲାଙ୍କୁ ଜାଣିପାରୁନାହିଁ, ବହୁତ ଝିଅ ଛୁଆଙ୍କୁ ବି ଜାଣିପାରୁନାହିଁ, କାରଣ ସେ ସବୁ ବୋହୂ ହେଇଗଲେଣି। ସେମାନଙ୍କ ନାଁ ପଚାରିବାକୁ ପଡ଼ୁଛି, ତାଙ୍କ ପରିଚୟ ନେବାକୁ ପଡ଼ୁଛି ଏବଂ ସିଏ ତାଙ୍କର ପୁଅ ଝିଅକୁ ଧରିକି ବି ଆସିଛନ୍ତି ଏବଂ ତାଙ୍କ ସ୍ୱାମୀମାନଙ୍କୁ ବି ଧରିକି ଆସିଛନ୍ତି। ମୁଁ ଅତ୍ୟନ୍ତ ଗର୍ବିତ ଯେ ଚିତାହାଟା ୟୁଜିଏମ୍ ସ୍କୁଲ ବା ଲକ୍ଷ୍ମୀନାରାୟଣ ହାଇସ୍କୁଲ ପିଲାମାନଙ୍କର ଏଇ ଯେଉଁ ଗେଟ୍ ଟୁଗେଦର, ଏଇଟା ଆମକୁ ଏତେ ମୋତେ ଗର୍ବିତ କରୁଛି ବା ମୋର ଯେଉଁ ବନ୍ଧୁମାନଙ୍କୁ ଏତେ ଗର୍ବିତ କରୁଛି, ତା ହୁଏତ ମୋ ଭାଷାରେ କହିପାରୁନାହିଁ।
ଟିକେ ପରିଚୟଟା ଦେବେ।
ମୁଁ ଶ୍ରୀ ନିରଞ୍ଜନ ବାରିକ।
କ'ଣ କହିବେ, ଆଜି ଯେଉଁ 2008 ମସିହାର ବ୍ୟାଚ୍ ହେଉଛି ଗେଟ୍ ଟୁଗେଦର, କ'ଣ କହିବେ?
2008 ମସିହାର ମାଟ୍ରିକୁଲେସନ୍ ବ୍ୟାଚ୍ଙ୍କର ଆଜି ଗେଟ୍ ଟୁଗେଦର ହେଉଛି।
କ'ଣ କେମିତି ଖୁସି ଲାଗୁଛି ଏଇଟା 2008 ମସିହାର ଯେଉଁ ଗେଟ୍ ଟୁଗେଦର ହେଉଛି?
ଏ ଆଟମସ୍ଫିୟର ବହୁତ ଭଲ, କାରଣ ଏଇ ଯେଉଁ ପୁରାତନ ଛାତ୍ର ସଂସଦ ଏମାନଙ୍କର ଗୋଟେ ସମ୍ମିଳନୀ, ଏହି ସମ୍ମିଳନୀ ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ମହୋତ୍ସବରେ ଏଇଟା କାହିଁକି ପାଳନ କରାଯାଏ? ଏଇଟା ଗୋଟେ ଆମର ପରମ୍ପରା ଏବଂ ଗୁରୁକୁଳରୁ ମଧ୍ୟ ଏ ପରମ୍ପରା ଲାଗି ରହିଛି। ତେଣୁ ଏ ସମ୍ପର୍କରେ ଏ ଯେଉଁ ପରସ୍ପର ସାଙ୍ଗ ସାଥୀ ଯେତେ ସବୁ ପୁରାତନ ଛାତ୍ର ଅଛନ୍ତି, ଯିଏ ଯେଉଁଠି ବାହାରେ ବା ବିଦେଶରେ ରହିଲେ ମଧ୍ୟ ସେମାନେ ଏକାଠି ହୁଅନ୍ତି ଏବଂ ପୁଣି ସେଇ ପରିଚିତ ତାଙ୍କ ଭିତରେ ଯେଉଁ ପରିଚିତି ସବୁ ରହେ ଏବଂ ସେମାନଙ୍କ ମଧ୍ୟରେ ଯେଉଁମାନେ ଏକ୍ସ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଥାଆନ୍ତି, ସେମାନଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ ତାଙ୍କ ସହିତ କରନ୍ତି। ଏବଂ ତା ସହିତ ଏ ଗୋଟେ ଯାହା ମୁଁ କହୁଥିଲି, ଇଏ ଗୋଟେ ମହୋତ୍ସବ, ଯେଉଁ ମହୋତ୍ସବରେ କି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ, ସୁସମ୍ପର୍କ ଗଢ଼ି ଉଠେ।
ଯାଜପୁରରୁ ମନୋଜ ରଣାଙ୍କ ରିପୋର୍ଟ, ଏମ୍ବିଟିଭି।